ଜୀବନ ରାସ୍ତାରେ ଯେବେ ଦେଖାଦିଏ ନୂତନ ଆହ୍ୱାନ,
ମଣିଷ ବି ଖୋଜି ବସେ ତାର କିଛି ନୂଆ ସମାଧାନ।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, କେତେ ନୂଆ ବାଟ।
ନମସ୍କାର। ଶିଶୁ ଈଶ୍ୱରଙ୍କର ସୁନ୍ଦରତମ ସୃଷ୍ଟି, ଦୁନିଆର ସବୁଠାରୁ ମୂଲ୍ୟବାନ ସମ୍ପଦ, ଆମ ଘର, ସମାଜ ଏବଂ ଦେଶର ଭବିଷ୍ୟତ। କିନ୍ତୁ ଆପଣ କେବେ ଭାବିଛନ୍ତି, ଏ କରୋନା ମହାମାରୀ ସମୟରେ ଆମ ପିଲାମାନେ କିଭଳି ଭାବେ ପ୍ରଭାବିତ ହୋଇଛନ୍ତି? ଘରର ଚାରିକାନ୍ଥ ଭିତରେ କେମିତି କଟୁଛି ସେମାନଙ୍କର ଜୀବନ? ହଁ, ଏ ମହାମାରୀ ସେମାନଙ୍କୁ ବିଭିନ୍ନ ବାଟରେ ପ୍ରଭାବିତ କରିଛି। କେତେବେଳେ ସେମାନଙ୍କୁ କରୋନା ସଂକ୍ରମଣର ଭୟ ତ କେତେବେଳେ ଘରୋଇ ହିଂସାର ଦାଉ। ମହାମାରୀ ଯେତେବେଳେ ପିଲାଙ୍କ ସ୍ୱପ୍ନ ଓ ଭବିଷ୍ୟତକୁ ହଲଚଲ କରିଦେଇଛି, ତାର ମୁକାବିଲା ପାଇଁ ଆମକୁ ନୂଆ ନୂଆ ବାଟ ଖୋଜିବାକୁ ହେବ।
କେତେ ନୂଆ ବାଟ, କେତେ ନୂଆ ବାଟ।
ଓଡ଼ିଶାର ଜଣାଶୁଣା ନ୍ୟୁଜ୍ ପ୍ଲାଟଫର୍ମ ଓଡ଼ିଶାଲାଇଭ୍ ଏବଂ ବହୁଭାଷୀ ସ୍ୱାସ୍ଥ୍ୟ ପ୍ଲାଟଫର୍ମ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ ମିଡ଼ିଆ କ୍ୟାମ୍ପେନ୍ କେତେ ନୂଆ ବାଟ। ସହଯୋଗିତା ୟୁନିସେଫ୍ ଓଡ଼ିଶା, ନଲେଜ୍ ପାର୍ଟନର ମୋ କଲେଜ ଅଭିଯାନ। କରୋନା ଆଜି ଯେଉଁ କଠିନ ପରିସ୍ଥିତି ସୃଷ୍ଟି କରିଛି, ସେଥିରେ ଘର ଭିତର ଓ ବାହାର ସବୁକିଛି ପ୍ରଭାବିତ ହୋଇଛି। ଘର ବାହାରେ ଯେଉଁ ପ୍ରଭାବ ପଡ଼ିଛି, ସେ ବିଷୟରେ ଆମେ ବାରମ୍ବାର ଆଲୋଚନା କରୁଛେ। ତାହା ସହଜରେ ଆମ ଆଖିରେ ପଡ଼ିଯାଉଛି, କିନ୍ତୁ ଘର ଭିତରର ଅନେକ କଥା ପଛରେ ରହିଯାଉଛି। ତାଲାବନ୍ଦ ସ୍ଥିତି ଯୋଗୁଁ ଘରେ ଘରେ ଆର୍ଥିକ ସମସ୍ୟା ଦେଖାଦେଇଛି। ଫଳରେ ଅନେକ ପରିବାରରେ ଅଶାନ୍ତିର ବାତାବରଣ ଲାଗି ରହିଛି। ଏହାର ସିଧାସଳଖ ପ୍ରଭାବ ଆମ ପିଲାଙ୍କ ଉପରେ ପଡ଼ୁଛି। କରୋନା ପାଇଁ ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ସୁରକ୍ଷା ସବୁକିଛି ଆଜି ପ୍ରଭାବିତ ହୋଇଛି। ସେମାନଙ୍କର ଅଧିକାର ମଧ୍ୟ କ୍ଷୁଣ୍ଣ ହୋଇଛି। କେତେ ନୂଆ ବାଟର ଆଜିର ଅଧ୍ୟାୟରେ ଆମେ ଏ ବିଷୟରେ କଥା ହେବା।
କେତେ ନୂଆ ବାଟ, କେତେ ନୂଆ ବାଟ।
ଶିଶୁ ହସିଲେ ଦେଶ ହସିବ। ତେଣୁ ଏ ମହାମାରୀ ସମୟରେ ଗାଁରୁ ସହର ପର୍ଯ୍ୟନ୍ତ ପିଲାମାନେ କିପରି ସୁସ୍ଥ ଓ ସୁରକ୍ଷିତ ରହିବେ, ସେଥିନେଇ ସମସ୍ତଙ୍କର ଚିନ୍ତା। ଓଡ଼ିଶାରେ ଏ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଉଛି, ସେ ବିଷୟରେ କହୁଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ।
ଲକଡାଉନ୍ ସମୟରେ ମଧ୍ୟ ଯେଉଁ ଚ୍ୟାଲେଞ୍ଜେସ୍ ଆସିଛି, ସେଥିରେ ଅନେକ ଯେଉଁ ପିଲାମାନେ ମଧ୍ୟ ଚାଇଲ୍ଡ ମ୍ୟାରେଜ୍ କରିଛନ୍ତି ଆଉ ସେକ୍ସୁଆଲ୍ ଆବ୍ୟୁଜ୍ ମଧ୍ୟ ହେଇଛି। ଶିକ୍ଷା ଅଧିକାର ସେଇଟା ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ଯେଉଁମାନେ ସିସିଆଇରେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେଇଥିଲା। ତାକୁ ରାଜ୍ୟ ସରକାର ଆଗୁଆ ହେଉଛି ସେଇ ଅନୁଷ୍ଠାନମାନଙ୍କୁ ପଇସା ଯୋଗାଇ ଦେଇଛନ୍ତି WCD department ମାଧ୍ୟମରେ। ସେ ଆମର ଯେଉଁ ଅଛନ୍ତି ଜିଲ୍ଲା ସ୍ତରରେ ଯେଉଁ ୟୁନିଟ୍ ସବୁ କାମ କରୁଛି, DCPO ଏବଂ CWC, JJ board, ତାଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେମାନେ ଇମିଡ଼ିଏଟ୍ ଯଦି କୌଣସି ପିଲାର କିଛି ସମସ୍ୟା ହେଲା, ତାହେଲେ ସେ ସମସ୍ୟାକୁ କେମିତି ସମାଧାନ କରାଯିବ ଆଉ ତାକୁ ତୁରନ୍ତ 24 ଘଣ୍ଟା ଭିତରେ ତାଙ୍କର କେସ୍ଟାକୁ ଟେକଅପ୍ କରିବେ। ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି ଲେଖିଛୁ। ଯେଉଁ ପିଲାମାନେ ଅସୁରକ୍ଷିତ ହେଉଛନ୍ତି, ତାଙ୍କୁ ମଧ୍ୟ ଦରକାର ହେଲେ ସେମାନେ ତାଙ୍କର କେଉଁଠି ସେମାନେ ସୁରକ୍ଷିତ ରହିପାରିବେ, 24 ଘଣ୍ଟା ଭିତରେ ପ୍ରଡକ୍ସନ୍ କରିକି ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରାଯାଇଛି।
କୋଭିଡ ଯୋଗୁଁ ଆଜି ଅନେକ ପିଲାଙ୍କ ଜୀବନରେ ବଡ଼ ଧକ୍କା ଲାଗିଛି। ଉଭୟ ବାପା ମାଆଙ୍କୁ ହରାଇ କିଏ ଅନାଥ ହୋଇପଡ଼ିଛି ତ ଆଉ କିଏ ଜଣେ ଅଭିଭାବକଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି। ଏଭଳି ଦୁର୍ଦିନ ସମୟରେ ସେହି ପିଲାମାନଙ୍କ ପାଇଁ ସହାୟ ହେବାକୁ ଆଗେଇ ଆସିଛନ୍ତି ରାଜ୍ୟ ସରକାର। ସେମାନଙ୍କ ପାଇଁ ଘୋଷଣା କରିଛନ୍ତି ଆଶୀର୍ବାଦ ଯୋଜନା। 2020 ଏପ୍ରିଲ ପରଠାରୁ ବାପା ମାଆଙ୍କୁ ହରାଇଥିବା ପିଲାଙ୍କ ଭରଣ ପୋଷଣ, ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ। ଉଭୟ ବାପା ମାଆଙ୍କୁ ହରାଇଥିବା ପିଲାଙ୍କୁ ମାସିକ ମିଳିବ 2500 ଟଙ୍କା। ସେହିପରି ଜଣେ ଅଭିଭାବକଙ୍କୁ ହରାଇଥିବା ପିଲାଙ୍କୁ ମିଳିବ ମାସିକ 1500 ଟଙ୍କା। ଜଣକୁ 18 ବର୍ଷ ହେବା ପର୍ଯ୍ୟନ୍ତ ଏହି ସହାୟତା ଜାରି ରହିବ। ସେହିପରି ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ଗ୍ରୀନ୍ ପ୍ୟାସେଜ୍ ଜରିଆରେ ସହାୟତା ଦିଆଯିବ। ଏହି ପିଲାମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ଆମ ରାଜ୍ୟରେ ଶିଶୁମାନଙ୍କ ସୁରକ୍ଷା ଦିଗରେ କାମ କରୁଛି ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ ଥିବା ରାଜ୍ୟ ଶିଶୁ ସୁରକ୍ଷା ସମିତି। ପ୍ରତି ଜିଲ୍ଲାରେ ରହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ସେହିଭଳି ପିଲାମାନଙ୍କ ସୁରକ୍ଷା ପାଇଁ ଚାଇଲ୍ଡ ହେଲ୍ପଲାଇନ୍ ମଧ୍ୟ କାମ କରୁଛି।
ଯେତେବେଳେ ନିଜ ରକ୍ଷଣ ଅସମ୍ଭାଳ, ସେତେବେଳେ ଛୋଟ ପିଲାମାନଙ୍କ ପାଇଁ ତାଙ୍କର କଥା ବୁଝିବା ପାଇଁ ମଣିଷ ପାଖରେ ସମୟ, ଚିନ୍ତା ସବୁ ଥିଲେ ମଧ୍ୟ ସେ ଅବସର ଜୁଟେ ନାହିଁ। ପିଲାମାନଙ୍କର ସୁରକ୍ଷା ପାଇଁ ଆମର ଜିଲ୍ଲା ସ୍ତରରେ ଶିଶୁ ମଙ୍ଗଳ କମିଟି ବା ଯାହାକୁ CWC, child welfare committee କହୁଛେ, ପ୍ରତି ଜିଲ୍ଲାରେ ଅଛି। ଭୁବନେଶ୍ୱର ପାଇଁ ମଧ୍ୟ ଆଉ ଗୋଟିଏ ଅଛି। ଏଇ କମିଟିର କାମ କ'ଣ? ସେମାନେ ଯେଉଁମାନଙ୍କର ଅଭିଭାବକ ନାହାନ୍ତି, ଯେଉଁ ପିଲାମାନଙ୍କର ବା ଯେଉଁ ପିଲାମାନେ ଅସୁବିଧାର ଶିକାର ହେଇଛନ୍ତି, ତାଙ୍କର ଅଭିଭାବକ ଦାୟିତ୍ୱ ନିର୍ବାହ କରିବା ପାଇଁ ପ୍ରତି ଜିଲ୍ଲାରେ ସରକାର ଏହି କମିଟି ଗଠନ କରିଛନ୍ତି। ପ୍ରତ୍ୟେକ ଶିଶୁକୁ ତାର ଅଧିକାର ଯୋଗାଇ ଦେବା ବା ତାର ଅଧିକାରକୁ ସୁରକ୍ଷିତ ରଖିବାରେ ସହଯୋଗ କରିବା ପାଇଁ ଆମେ କାମ କରୁ। ରାଜ୍ୟରେ ଯେଉଁ ଶିଶୁ ଯତ୍ନ ଅନୁଷ୍ଠାନ ସବୁ ଖୋଲାଯାଇଛି, ସେଠାରେ ଆଣି ତାଙ୍କର ଲାଳନ ପାଳନ କରାଯାଉଛି। 1098 ଚାଇଲ୍ଡ ଲାଇନ୍ ଯେଉଁ ନମ୍ବର, 24 ଘଣ୍ଟିଆ ଚାଇଲ୍ଡ ଲାଇନ୍ ସେବା ଜାରି କରାଯାଇଛି। ଏବଂ ତାପରେ ଯେଉଁ କହିଲି, ତାଙ୍କର ଉପଯୁକ୍ତ ଲାଳନ ପାଳନ, ପୋଷଣ, ଯଦି ତାଙ୍କ ଅଭିଭାବକ କିଏ ଅଛନ୍ତି ପିଲାମାନଙ୍କୁ ଦାୟିତ୍ୱରେ ରଖିପାରିବେ, ଯାହାଙ୍କର ପିତାମାତା ଚାଲି ଯାଇଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। ଏବଂ ଏହି ସମୟରେ ଯେଉଁ ଅନ୍ୟାନ୍ୟ ଅସୁବିଧା ଗୁଡ଼ିକ ମଧ୍ୟ ହେଉଛି, ଯେପରିକି ଚାଇଲ୍ଡ ଲାଇନ୍କୁ ଯେମିତି ଲକଡାଉନ୍ ସମୟରେ କେହି ଅଟକେଇବେ ନାହିଁ, ପୁଲିସ କେମିତି ଠିକ୍ ସମୟରେ ପିଲାମାନଙ୍କ ନିକଟରେ ପହଞ୍ଚେଇ ପାରିବ, ଏସବୁ ପାଇଁ ମଧ୍ୟ ଆମେ ସୁବନ୍ଦୋବସ୍ତ କରୁଛୁ।
ରାଜ୍ୟରେ କିଶୋରୀମାନଙ୍କ ସୁରକ୍ଷା ଓ ବିକାଶ ଉପରେ ବିଶେଷ ଧ୍ୟାନ ଦେଉଛନ୍ତି ସରକାର। ଏଥିପାଇଁ ଚାଲିଛି ଅଦ୍ୱିକା ଯୋଜନା। ଏହି କାର୍ଯ୍ୟକ୍ରମ ଅଧୀନରେ 10ରୁ 19 ବର୍ଷର ଝିଅମାନଙ୍କୁ ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନ ସହିତ ବାଲ୍ୟ ବିବାହ ଭଳି ବିଭିନ୍ନ ପ୍ରସଙ୍ଗରେ ସଚେତନ କରାଯାଉଛି। ଏହି ଅଦ୍ୱିକା କାର୍ଯ୍ୟକ୍ରମ କିପରି ଚାଲିଛି, ଦେଖିବା ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଜଗମଣ୍ଡା ଗାଁରୁ ଏକ ବିଶେଷ ରିପୋର୍ଟ।
10ରୁ 19 ବର୍ଷ, ଏହି ସମୟଟି ହେଉଛି କିଶୋରୀମାନଙ୍କର ସାମଗ୍ରିକ ଉନ୍ନତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ। ଏ ସମୟରେ ସେମାନେ ସାମ୍ନା କରୁଥିବା ଶାରୀରିକ, ମାନସିକ ତଥା ସାମାଜିକ ସମସ୍ୟା ସମ୍ପର୍କରେ ସଚେତନ ହେବା ଜରୁରୀ। ତେବେ ଯାଇ ସେମାନେ ଆଗକୁ ବଢ଼ିପାରିବେ ଓ ନିଜକୁ ଗଢ଼ିପାରିବେ। ତେଣୁ ଏ ଦିଗରେ କିଶୋରୀମାନଙ୍କୁ ସହାୟ ହେଉଛି ଅଦ୍ୱିକା। ଆମ ରାଜ୍ୟର ଆଦିବାସୀ ବହୁଳ ତଥା ଉପାନ୍ତ ଜିଲ୍ଲାଗୁଡ଼ିକରେ କିଶୋରୀମାନେ ସେମାନଙ୍କର ଅଧିକାର, ନିଜର ସମସ୍ୟା ସମାଧାନ ଦିଗରେ ବିଶେଷ ସଚେତନ ନୁହନ୍ତି। ତେଣୁ ଅଦ୍ୱିକା ସେମାନଙ୍କୁ ଏ ଦିଗରେ ସଚେତନ କରୁଛି। ଏହାର ଏକ ଉଦାହରଣ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଜଗମଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ପରିଚାଳିତ ଅଦ୍ୱିକା କ୍ଲବ। ଏହି କ୍ଲବରେ ସଖୀ ସହେଲି ଭୂମିକାରେ ରହି ଦୁଇ ଜଣ କିଶୋରୀ ଗାଁର ଅନ୍ୟ କିଶୋରୀମାନଙ୍କ ସହ ଭିନ୍ନ ଭିନ୍ନ ବିଷୟରେ ବୈଠକ କରୁଛନ୍ତି। ରକ୍ତହୀନତା, ବାଲ୍ୟ ବିବାହ ଭଳି ସ୍ୱାସ୍ଥ୍ୟ ଓ ସାମାଜିକ ସମସ୍ୟା ଦିଗରେ ସେମାନଙ୍କୁ ସଚେତନ କରୁଛନ୍ତି।
କିଶୋରୀମାନେ ମିଶି ମାସ ଭିତ୍ତିକ ବିଷୟବସ୍ତୁ ଗୁଡ଼ିକୁ ଆଲୋଚନା କରିଥାଉ, ଆଇଏଫଏ ବଟିକା ଖାଇଥାଉ, କରୋନା ବିଷୟରେ ଆଲୋଚନା କରୁ ଓ ବିଶେଷତ୍ୱ ବାଲ୍ୟ ବିବାହ ଉପରେ ଆଲୋଚନା କରିଥାଉ।
ସେଠାରେ ନାଚ, ଗୀତ, ଖେଳ, ଝୋଟି ଏହିସବୁ କାର୍ଯ୍ୟ ବି ହୋଇଥାଏ। ରକ୍ତହୀନତାକୁ ଦୂର କରିବା ପାଇଁ ଆଇଏଫ୍ ବଟିକା ଖାଉ ଏବଂ ଉଚ୍ଚତା ଓଜନ ବି ମାପ କରାଯାଏ। ବର୍ତ୍ତମାନ କରୋନାର ଭୟାଭୟ ଯୋଗୁଁ 5ରୁ 6 ଜଣ କିଶୋରୀ ମିଶି ବୈଠକ କରିଥାଉ। ଅଙ୍ଗନବାଡ଼ି ଦିଦିଙ୍କ ସହ ମିଶି ରାଲି ମାଧ୍ୟମରେ, ବୈଠକ ମାଧ୍ୟମରେ, ଗୃହ ପ୍ରଦର୍ଶନ ମାଧ୍ୟମରେ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ସଚେତନ ଦେଇଥାଉ।
ଅଦ୍ୱିକା କାର୍ଯ୍ୟକ୍ରମରେ ବର୍ଷର 12 ମାସ ପାଇଁ 12ଟି ଭିନ୍ନ ଭିନ୍ନ ବିଷୟବସ୍ତୁ ଆଧାରରେ ଏକ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ଶନିବାର କିଶୋରୀମାନଙ୍କୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ଅଦ୍ୱିକା ବୈଠକ ବସୁଛି। ବିଭିନ୍ନ ସୃଜନଶୀଳ କାର୍ଯ୍ୟକ୍ରମ ଜରିଆରେ ସେମାନେ ନାନା କଥା ଜାଣିବାର ସୁଯୋଗ ପାଉଛନ୍ତି।
ପ୍ରତ୍ୟେକ ଶନିବାର ମାସଭିତ୍ତିକ ବିଷୟବସ୍ତୁକୁ ନେଇକି ବୈଠକ କରୁଅଛୁ। ପ୍ରଥମ ମାସର ବିଷୟ ହେଲା ପୋଷଣ ଆଉ ରକ୍ତହୀନତା। ଦ୍ୱିତୀୟ ମାସରେ ଜୀବନ କୌଶଳ, ମାନସିକ ସାମାଜିକ କଲ୍ୟାଣ ଏବଂ ତୃତୀୟ ମାର୍ଚ୍ଚ ମାସରେ ଶିଶୁ ଅଧିକାର ଏବଂ ଆନୁଷଙ୍ଗିକ ନିୟମ ଉପରେ ଆଲୋଚନା କରିଥିଲୁ। ଚତୁର୍ଥ ଏପ୍ରିଲ ମାସରେ ଲିଙ୍ଗଗତ ଭେଦଭାବ ଓ ପଞ୍ଚମ ମାସରେ ଲିଙ୍ଗଭିତ୍ତିକ ହିଂସା ଏବଂ ଷଷ୍ଠ ମାସରେ କିଶୋରୀ ପ୍ରଜନନ ଓ ଯୌନ ସ୍ୱାସ୍ଥ୍ୟ ଉପରେ ଆଲୋଚନା କରାଯାଇଥିଲା। ଜଣେ କିଶୋରୀ ବାଲ୍ୟ ବିବାହ ହେଲେ ତାର କି ପ୍ରକାର କୁପରିଣାମ ଘଟିବ, ସେହି ଉପରେ ଆଲୋଚନା କରାଯାଉଅଛି।
ରାଜ୍ୟ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ଅଧୀନରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଚାଳିତ ହେଉଛି ଅଦ୍ୱିକା କାର୍ଯ୍ୟକ୍ରମ।
ଏହା ମାଧ୍ୟମରେ କିଶୋରୀମାନଙ୍କ ବିକାଶ ଏବଂ ସୁରକ୍ଷା ପାଇଁ ରହିଥିବା ବିଭିନ୍ନ ଯୋଜନା ଓ ବ୍ୟବସ୍ଥା ବିଷୟରେ ସେମାନଙ୍କୁ ଅବଗତ କରାଯାଉଛି।
ସାରା ବିଶ୍ୱ ପାଇଁ ଏବେ ଏକ ବିପତ୍ତି ପାଲଟିଛି କରୋନା। ଏହାର ମୁକାବିଲା ପାଇଁ ସବୁ ସ୍ତରରେ ପ୍ରସ୍ତୁତି ଚାଲିଛି। ହେଲେ କେବେ ଭାବିଛନ୍ତି ବସ୍ତିରେ ଥିବା ପିଲାମାନେ ଏ ସମୟରେ କେମିତି ଥିବେ? ହଁ, କରୋନାର ଦ୍ୱିତୀୟ ଲହରୀ ବେଳେ ଭୁବନେଶ୍ୱରର ବିଭିନ୍ନ ବସ୍ତିରେ କାମ କରୁଛନ୍ତି ସ୍ୱେଚ୍ଛାସେବୀ ସଂଗଠନ CCWD ଏବଂ Action Aid. Bhubaneswar Young Urban Forum ଗଠନ କରି ତା ମାଧ୍ୟମରେ ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। ବସ୍ତି ପିଲାଙ୍କୁ କୋଭିଡ ଉପଯୋଗୀ ଆଚରଣ ସମ୍ପର୍କରେ ବୁଝାଇବା ସହ ବଡ଼ ଲୋକମାନଙ୍କୁ ମଧ୍ୟ ସଚେତନ କରାଉଛନ୍ତି।
ଆକ୍ସନ ଏଡ୍ ଓ CCWDର ମିଳିତ ସହଯୋଗରେ ଭୁବନେଶ୍ୱରରେ କାମ କରୁଛି Bhubaneswar Young Urban Women Forum. ରାଜଧାନୀର 16ଟି ବସ୍ତିରେ କାମ କରୁଥିବା ଏହି ଫୋରମରେ ଅଛନ୍ତି 490 ଜଣ ସଦସ୍ୟ।
ଯେମିତିକି ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସବୁବେଳେ ନିଜ ହାତକୁ ହ୍ୟାଣ୍ଡ ୱାଶରେ ସଫା କରୁଥିବେ, ସାନିଟାଇଜର ୟୁଜ୍ କରୁଥିବେ, ମାସ୍କକୁ ପ୍ରପରଲି ପିନ୍ଧୁଥିବେ।
ମହିଳାମାନଙ୍କ ଆତ୍ମସମ୍ମାନ ଓ ସୁରକ୍ଷା ପାଇଁ କାମ କରୁଥିବା ଏହି ଫୋରମ ଏବେ ବସ୍ତି ଅଞ୍ଚଳରେ କୋଭିଡ ସଚେତନତା ବାର୍ତ୍ତା ବାଣ୍ଟିବାରେ ନେଇଛି ଅଗ୍ରଣୀ ଭୂମିକା। ଏହାର ସଦସ୍ୟମାନେ ବିଭିନ୍ନ ବସ୍ତି ଅଞ୍ଚଳକୁ ଯାଇ ଘରେ ଘରେ ଦେଉଛନ୍ତି ସଚେତନତାର ବାର୍ତ୍ତା।
କୋଭିଡର ଦ୍ୱିତୀୟ ଲହରରେ ଯେମିତିକି ଆମେ ଦେଖିପାରୁଛେ, ଅନେକ ଲୋକମାନେ ଏବେ ବି ସଚେତନ ନାହାନ୍ତି, ସେମାନଙ୍କ ମଧ୍ୟରେ ଏବେ ବି ସଚେତନତାର ଅଭାବ ରହିଛି। ସେଥିପାଇଁ ଆମର ଯେଉଁ ଭୁବନେଶ୍ୱର ୟଙ୍ଗ ଅର୍ବାନ୍ ଓମେନ୍ ଫୋରମ୍ 16ଟି ବସ୍ତିରେ କାମ କରୁଛି, 16ଟି ବସ୍ତିରେ ଆମର ଝିଅ ପିଲାମାନଙ୍କର ଯେଉଁ ଗ୍ରୁପ୍ ରହିଛି ତାକୁ ନେଇକି ସେମାନେ କେମିତି ନିଜ ବସ୍ତି ବାସିନ୍ଦାକୁ ଆୱାର କରିପାରିବେ, ତାଙ୍କୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ଶିଖେଇ ପାରିବେ, ସେମାନେ କେମିତି ସାନିଟାରୀ ନାପକିନ୍ର ୟୁଜ୍ କରିପାରିବେ ଏବଂ ସବୁଠୁ ବଡ଼ କଥା ଭ୍ୟାକ୍ସିନ୍ର କେମିତି ସେମାନେ ଭଲସେ ତାର ପଜିଟିଭ୍ ଜିନିଷଟା ଜାଣିପାରିବେ ଏବଂ ଭ୍ୟାକ୍ସିନ୍ ନେଇପାରିବେ, ତାହା ଉପରେ ମଧ୍ୟ ଆଲୋଚନା କରାଯାଏ। ତାହା ଫଳରେ ସେମାନେ ନିଜ ପରିବାର ସହିତ ବସ୍ତିରେ ଥିବା ବହୁତ ପରିବାରମାନଙ୍କର ସାହାଯ୍ୟ କରିପାରୁଛନ୍ତି ଏବଂ ନିଜ ବସ୍ତିକୁ କେମିତି ସୁରକ୍ଷା କରିବେ ତାହା ଉପରେ ମଧ୍ୟ କାମ କରିପାରୁଛନ୍ତି।
ଭୁବନେଶ୍ୱର ୟଙ୍ଗ ଅର୍ବାନ୍ ଓମେନ୍ ଫୋରମର ସଦସ୍ୟମାନେ ବସ୍ତି ଲୋକଙ୍କୁ କରୋନା ସଚେତନତା ଦେବା ସହିତ ବସ୍ତିର ସାନ ସାନ ପିଲାଙ୍କୁ ହାତ ଧୁଆ ଶିଖାଉଛନ୍ତି। ତା ସହିତ ଅମ୍ଳଜାନ ସ୍ତର ଓ ତାପମାତ୍ରା ମାପୁଛନ୍ତି।
ଆମର ୟଙ୍ଗ ଅର୍ବାନ୍ ଓମେନ୍ ଗ୍ରୁପ୍ର ଯେଉଁ ସବୁ ମେମ୍ବର ଅଛନ୍ତି 16ଟି ବସ୍ତିରେ, ସେମାନେ ତାଙ୍କର ଅକ୍ସିଜେନ୍ ଲେବୁଲ୍ ଏବଂ ତାଙ୍କର ଟେମ୍ପରେଚରଟା ମାପିପାରିବେ ନିଜ ବସ୍ତି ବାସିନ୍ଦାରେ ଫ୍ରି ଅଫ୍ କଷ୍ଟରେ, ଯେଉଁଟାକି ବହୁତ ବଡ଼ ସହାୟତା ଯୋଗାଇ ଦିଆଯାଉଛି YW group ଜରିଆରେ। ତ ସେଥିରେ ଛୋଟଠୁ ବଡ଼ ଯାଏଁ ସମସ୍ତେ ସେମାନେ ବେନିଫିଟେଡ଼ ହେଇପାରିବେ।
କୋଭିଡ ସମୟରେ ବସ୍ତିର ଲୋକେ କିଭଳି ସୁରକ୍ଷିତ ରହିବେ ସେଥିପାଇଁ ୟଙ୍ଗ ଅର୍ବାନ୍ ଓମେନ୍ ଫୋରମ୍ ସଦସ୍ୟମାନେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମମାନ କରୁଛନ୍ତି। ଲୋକଙ୍କୁ ଲିଫଲେଟ୍, ମାସ୍କ, ସାନିଟାଇଜର, ସାବୁନ ଆଦି ବାଣ୍ଟୁଛନ୍ତି। ଏହାଛଡ଼ା ଥଣ୍ଡା କିମ୍ବା ଜ୍ୱର ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ବୁଝାଉଛନ୍ତି।
କରୋନା ସମୟ ଚାଲିଛି ଏବେ, ହେଲା ଗହଳି ସ୍ଥାନକୁ ଯିବେନି କି ମାନେ ବାହାରକୁ ଏତେ ବି ବାହାରିବେନି ଆପଣ। ମାସ୍କ ସବୁବେଳେ ୟୁଜ୍ କରୁଥିବେ, ସାନିଟାଇଜର ୟୁଜ୍ କରୁଥିବେ। ଯଦି ଥଣ୍ଡା ଖାସ ଜ୍ୱର କ'ଣ ହେଉଥିବ ତାହେଲେ ଡକ୍ଟରଙ୍କ ପରାମର୍ଶ ନେବେ।
ଭୁବନେଶ୍ୱର ୟଙ୍ଗ ଅର୍ବାନ୍ ଓମେନ୍ ଫୋରମ୍ ବସ୍ତି ଅଞ୍ଚଳରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଏହାଦ୍ୱାରା ବସ୍ତି ବାସିନ୍ଦା ମଧ୍ୟ ବେଶ୍ ଉପକୃତ ହେଉଛନ୍ତି।
ଆମେ କୋଭିଡ଼ ବିଷୟରେ ଆମେ କୌଣସି କିଛି ସଚେତନ ନଥିଲୁ। ଏଇ ଝିଅମାନେ ଆସିକି ଆମକୁ ବହୁତ ସଚେତନ କରାଇଛନ୍ତି।
କହିଲେ ବହୁତ ଲୋକ ଥିଲା ଜାଗାରେ ତମେ ରହିବ ନାହିଁ, ଆଉ ସଚେତନରେ ରହିବ। ଥଣ୍ଡା ଖାସ ସର୍ଦ୍ଦି ହେଲା ତମେ ଯାଇକିରି ମେଡ଼ିକାଲରେ ଦେଖା କରିବ, କହିବ।
ଯାହା ଆମେ ଟିକେ ଅଧିକା ବି ଜାଣିପାରିଲୁ, ଆମେ ବି ନିଜେ ବୁଝିଲୁ, ଆମ ପରିବାର ପିଲାଙ୍କୁ ବି ବୁଝେଇଦେବୁ।
ମୁଁ ସବୁ ଶିଖିଲି ଆଉ ମୋ ପିଲାମାନଙ୍କୁ ବି ମୁଁ ସୁରକ୍ଷିତ ରଖିବି।
କୋଭିଡ ବେଳେ ସମସ୍ତେ ଯେତେବେଳେ ଘରେ ଅଛନ୍ତି ସେତିକି ବେଳେ ବସ୍ତି ଅଞ୍ଚଳରେ ଘର ଘର ବୁଲି ଲୋକଙ୍କୁ ସଚେତନ କରି କୋଭିଡ ଯୋଦ୍ଧା ସାଜିଛନ୍ତି ୟଙ୍ଗ ଅର୍ବାନ୍ ଓମେନ୍ ଫୋରମର ସଦସ୍ୟ।
ବର୍ତ୍ତମାନ ସମୟରେ କେହି ଘରୁ ବାହାରୁନାହାନ୍ତି। ଗୋଟେ ଦୁଃଖର ସମୟ, ଗୋଟେ ଭୟାନକ ସମୟ ଘେରି ରହିଛି ଆମର ଓଡ଼ିଶାକୁ, ଆମର ଇଣ୍ଡିଆକୁ। ତ ଏଇ ସମୟରେ ଆଗକୁ ବାହାରିକି ଲୋକମାନଙ୍କ ପାଇଁ କାମ କରିବା, ଲୋକମାନଙ୍କୁ ଆୱାର କରେଇବା, ଏହା ବହୁତ ଖୁସି ଲାଗୁଛି।
କୋଭିଡ ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବସ୍ତି ବାସିନ୍ଦାଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଭୁବନେଶ୍ୱର ୟଙ୍ଗ ଅର୍ବାନ୍ ଫୋରମର ସଦସ୍ୟ ଯେଉଁ କାମ କରୁଛନ୍ତି ସେଥିପାଇଁ ବିଭିନ୍ନ ମହଲରୁ ସେମାନଙ୍କୁ ପ୍ରଶଂସା ମିଳୁଛି।
କରୋନା ମହାମାରୀ ଘରେ ଘରେ ନାନା ସମସ୍ୟା ସୃଷ୍ଟି କରିଛି। ରୋଜଗାର ହରାଇବା ଫଳରେ ଲୋକଙ୍କ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି। ଲୋକେ ଗଭୀର ମାନସିକ ଚାପ ଭିତରେ ଜୀବନ କାଟୁଛନ୍ତି। ଏହା ଫଳରେ ଅନେକ ସ୍ଥାନରେ ଘରୋଇ ହିଂସା ଦେଖିବାକୁ ମିଳୁଛି।
ଏହାର ସିଧାସଳଖ ଶିକାର ହେଉଛନ୍ତି କୋମଳମତି ଶିଶୁ ଓ କିଶୋର। କୋଭିଡ ସମୟରେ ପିଲାମାନଙ୍କ ପାଇଁ ଏକ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏଭଳି ସମୟରେ ସେମାନଙ୍କୁ ବିଭିନ୍ନ ପ୍ରକାର ଶୋଷଣରୁ ରକ୍ଷା କରିବା, ସେମାନଙ୍କ ମାନସିକ ଚାପ କମାଇବା ଏବଂ ସେମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଦିଗରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ୟୁନିସେଫ୍।
बहुत सारे बच्चे प्रभावित हुए हैं अपनी मानसिक स्वास्थ्य को लेके, क्योंकि बच्चे कोई स्कूल नहीं जा रहे हैं, लॉकडाउन के चलते वो लोग बाहर भी नहीं जा पाते हैं। अपने ही घर में जब बच्चे बहुत ज़्यादा ऑनलाइन रहते हैं या सिर्फ घर में ही रहते हैं, कोई प्रवृत्तियाँ नहीं कर पाते हैं, तो चिड़चिड़ापन होना, सैडनेस, ये सारी चीज़ें काफ़ी देखने को भी मिल सकती है। तो ये जो मानसिक स्वास्थ्य पे भी एक प्रभाव आया है। और उसके अलावा जो माता पिता पहले से ही थोड़े गरीब थे, हम देख रहे हैं कि लाइवलीहुड लॉस हुआ है, इनकम का लॉस हुआ है, किसी किसी की जॉब चली गई है। ये ऐसे माता पिता फिर अपने बच्चों को बाल मजदूरी के अंदर डाल सकते हैं, बाल विवाह करवा सकते हैं उन लोगों का। और उसके अलावा ऑनलाइन सेफ्टी की जो हम बात करते हैं, क्योंकि बहुत सारे बच्चे ऑनलाइन ही रहते हैं, या तो वो फ़ोन पे रहते हैं, लैपटॉप पे रहते हैं, कंप्यूटर पे रहते हैं, और उसकी वजह से बहुत जगह पे बच्चों का शोषण भी होता है। गवर्नमेंट जो इतने सारे प्रयास कर रहा है और उसमें यूनिसेफ गवर्नमेंट के साथ पार्टनरशिप में उन सब प्रयासों में उनका साथ दे रहा है। बहुत अच्छे अच्छे इनिशिएटिव्स हो रहे हैं। Mental health and psychosocial support, जहाँ पे मानसिक स्वास्थ्य का सवाल है, तो बच्चों को और बच्चों के माँ बाप को हो या फिर और केयर टेकर्स हो या फिर जहाँ पे बच्चे चाइल्ड केयर इंस्टीट्यूशंस में रह रहे हैं उनके केयर टेकर्स हो, उन सबको बहुत सारी ट्रेनिंग्स दी गई है कि कैसे मेंटल हेल्थ और साइकोसोशल सपोर्ट बच्चों को दिया जाए इस समय में।
କୋଭିଡ ସମୟରେ ଏକ ବଡ଼ ଚିନ୍ତା ହେଉଛି ଦାଦନ ପରିବାରର ସୁରକ୍ଷା। ଏ ସମୟରେ କାମଧନ୍ଦା ନ ପାଇ ଯେଉଁମାନେ ଅନ୍ୟ ରାଜ୍ୟକୁ ରୋଜଗାର ସନ୍ଧାନରେ ଚାଲିଯାଉଛନ୍ତି, କୋଭିଡ ସମୟରେ ସେହି ପରିବାରର କ'ଣ ସ୍ଥିତି ରହିଛି? ବିଶେଷ କରି ଏହି ପରିବାରର ପିଲାମାନଙ୍କର ସୁରକ୍ଷା ପାଇଁ କ'ଣ କରାଯାଉଛି?
ୟୁନିସେଫ୍ର ସହାୟତାରେ ତିନୋଟି ମୁଖ୍ୟ ମୁଖ୍ୟ ଜିଲ୍ଲା, ଯେଉଁଟା ଦାଦନ ପ୍ରବଣ ଜିଲ୍ଲା, ବଲାଙ୍ଗୀର, ବରଗଡ଼ ଏବଂ ନୂଆପଡ଼ାରେ ଦାଦନ ଦ୍ୱାରା ପ୍ରଭାବିତ ଶିଶୁ ଏବଂ ଅନ୍ୟାନ୍ୟ ମଧ୍ୟ ଯେଉଁ ଶିଶୁମାନେ ଅସୁରକ୍ଷିତ ଅଛନ୍ତି, ସେମାନଙ୍କର ମଙ୍ଗଳ ପାଇଁ ଆମେ କାର୍ଯ୍ୟ କରୁଅଛୁ। ଏବଂ ବିଶେଷ କରି ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁମାନଙ୍କୁ ହିଁ ଆମେ ପ୍ରାଥମିକତା ଦେଇଥାଉ।
ଅଙ୍ଗନବାଡ଼ିମାନଙ୍କ ଦ୍ୱାରା ଭଲେଣ୍ଟିୟରଙ୍କ ସହାୟତାରେ ଆମେ ପ୍ରଥମେ ଗାଁର ଯେଉଁ ଅସହାୟ ଶିଶୁମାନେ ଅଛନ୍ତି, କେଉଁ ପ୍ରକାର ଶିଶୁ ଅଛନ୍ତି, ସେମାନଙ୍କର ଗୋଟେ ସର୍ଭେ କରିଥିଲୁ। ସର୍ଭେ କଲା ପରେ ଆମେ ସେଇ ଶିଶୁମାନଙ୍କୁ ନେଇ ଗାଁର ଗୋଟେ ମାନଚିତ୍ର କରିଥିଲୁ ଏବଂ ସେଇ ମାନଚିତ୍ରରେ ଗାଁରେ ଥିବା ସମସ୍ତ ଶିଶୁମାନଙ୍କୁ ଆମେ ଚିହ୍ନଟ କରିଥିଲୁ। ତାପରେ ଆମେ ଆମର ଯେଉଁ ଶିଶୁ ସୁରକ୍ଷା ଯୋଜନା ଅଛି, ସେଇଟା ପ୍ରସ୍ତୁତ କରିଥିଲୁ। ସେଇ ଯୋଜନା ଅନୁସାରେ ବର୍ତ୍ତମାନ ଆମର ଏଇ କାର୍ଯ୍ୟକ୍ରମଟି ଚାଲିଛି।
ସରକାରୀ ଫ୍ରଣ୍ଟଲାଇନ୍ ୱାର୍କର ଯେଉଁମାନେ ଅଛନ୍ତି, ଯେପରିକି ଆଶା ହେଇଗଲେ, ଅଙ୍ଗନବାଡ଼ି ୱାର୍କର ହେଇଗଲେ କି ANM ହେଇଗଲେ, ସେମାନଙ୍କର ସହାୟତା ନେଇକି ଆମେ ଗୋଟେ ସାମାଜିକ ମାନଚିତ୍ର ପ୍ରସ୍ତୁତ କରୁଛୁ ଏବଂ ସେଇ ସାମାଜିକ ମାନଚିତ୍ରରେ ପ୍ରତ୍ୟେକ ଗାଁର ଆମେ ଜାଣିବା ପାଇଁ ଚେଷ୍ଟା କରୁଛୁ ଯେ କେତେ ପିଲା ଏମିତି ଅଛନ୍ତି ଯେଉଁମାନେ କି ଅବହେଳାର ଶିକାର ହେଉଛନ୍ତି।
ଆମ ଅଙ୍ଗନବାଡ଼ି ସେଣ୍ଟରରେ ଅଧୀନସ୍ଥରେ ଥିବା ଶିଶୁମାନଙ୍କୁ ସର୍ଭେ କରିଥିଲୁ। ସର୍ଭେ ସାରିଲା ପରେ ସର୍ଭେ ଅନୁଯାୟୀ ଗ୍ରାମବାସୀଙ୍କ ଦ୍ୱାରା ଏକ ସାମାଜିକ ମାନଚିତ୍ର ପ୍ରସ୍ତୁତ କରିଥିଲୁ। ବର୍ତ୍ତମାନ ଯୋଜନା ଅନୁଯାୟୀ ଚିହ୍ନଟ ହୋଇଥିବା ପୁଷ୍ଟିହୀନ ଶିଶୁଙ୍କୁ NRCକୁ ରେଫର କରାଯାଇଛି। ଆଉ ଆଗକୁ ଶିଶୁ ସୁରକ୍ଷା ଯୋଜନା ଦ୍ୱାରା ଚିହ୍ନଟ ଶିଶୁ ଉପରେ କାର୍ଯ୍ୟ କରିବ ବୋଲି ଆମର ଯୋଜନା ରହିଛି।
ଆମ ଗାଁରେ ଗୋଟେ ମିଟିଂ ହେଇଥିଲା, ଶିଶୁ ସୁରକ୍ଷା ଯୋଜନା। ସେ ମିଟିଂରେ ମୁଁ ଉପସ୍ଥିତ ଥିଲି ଓ ଶିଶୁମାନଙ୍କୁ କେମିତି ସୁରକ୍ଷିତ କରାଯିବ ସେ ବିଷୟରେ ଯୋଜନା ପ୍ରସ୍ତୁତ କରାଗଲା।
मेरा दो बच्चे हैं, कमज़ोर थे। आंगनबाड़ी आशा दीदी आए थे, NRC में भर्ती किए हैं।
ଦାଦନ ପ୍ରବଣ ଜିଲ୍ଲାଗୁଡ଼ିକରେ ଦେଖାଯାଇଛି ଯେ ଅନେକ ପରିବାର ସେମାନେ କାମଧନ୍ଦା ଅଭାବରୁ ପିଲାମାନଙ୍କୁ ଧରି ପରିବାର ସହିତ ବିଭିନ୍ନ ସହରକୁ କାର୍ଯ୍ୟ କାମଧନ୍ଦା ଅନ୍ୱେଷଣରେ ଯାଇଥାନ୍ତି ଏବଂ ଯେତେବେଳେ ତାଙ୍କ ଫେରିବା ସମୟ ହେଲା ଏବଂ କୋଭିଡ଼ର ସମୟ ଥିଲା, ଆମେ ସେମାନଙ୍କୁ ବିଭିନ୍ନ ପ୍ରକାର ସଚେତନତା ମଧ୍ୟ କରିଥିଲୁ। ବିଶେଷ କରି ଯେଉଁ ପିଲାମାନେ ଫେରିଥିଲେ, ଯେତେବେଳେ ଛୋଟ ଶିଶୁ 3ରୁ 6 ବର୍ଷର ଶିଶୁମାନେ ଥିଲେ, ସେମାନଙ୍କ ପାଇଁ ଅଙ୍ଗନବାଡ଼ିରେ ସେମାନଙ୍କୁ ଆଉଥରେ ଏନରୋଲ୍ କରାଯାଇଥିଲା। ଫଳରେ ସେମାନେ ଅଙ୍ଗନବାଡ଼ିର ବିଭିନ୍ନ ପ୍ରକାର ସୁବିଧା, ଯେପରିକି ତାଙ୍କୁ ଟେକ୍ ହୋମ୍ ରାସନ ମିଳିପାରିଲା ଏବଂ ଯେଉଁ ପିଲାମାନଙ୍କର ଇମ୍ୟୁନାଇଜେସନ୍ ହେଇନଥିଲା, ସେମାନଙ୍କର ଇମ୍ୟୁନାଇଜେସନ୍ ହେଇପାରିଲା।
କରୋନାର ଦ୍ୱିତୀୟ ଲହରୀ ବେଳେ ଆଶାର ନୂଆ ବାଟ, କେତେ ନୂଆ ବାଟ। ପ୍ରସ୍ତୁତି ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍, ସହାୟତା ୟୁନିସେଫ୍ ଓଡ଼ିଶା, ନଲେଜ୍ ପାର୍ଟନର ମୋ କଲେଜ ଅଭିଯାନ।
ଆଜି ସମାଜରେ ସବୁ କ୍ଷେତ୍ରରେ ଝିଅମାନେ ଆଗରେ ରହିଛନ୍ତି। ହେଲେ ଦୁଃଖର କଥା, ଆମ ଓଡ଼ିଶାରେ ସ୍କୁଲ ଯିବା ବୟସରେ ଅନେକ ଝିଅଙ୍କୁ ବାହା କରିଦିଆଯାଉଛି। ଏହି ବାଲ୍ୟ ବିବାହ ବିରୋଧରେ ଅଣ୍ଟା ଭିଡ଼ିଛନ୍ତି ସରକାର। ଏହି ଅଭିଯାନରେ ୟୁନିସେଫ୍ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସରକାର ଏବଂ ଜିଲ୍ଲା ପ୍ରଶାସନମାନଙ୍କୁ ସହାୟତା କରୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ କେବଳ ମାଲକାନଗିରି ଜିଲ୍ଲାରେ ଗତ ଦେଢ଼ ବର୍ଷ ମଧ୍ୟରେ 260ରୁ ଅଧିକ ବାଲ୍ୟ ବିବାହକୁ ରୋକାଯାଇପାରିଛି। ଏହି କାମରେ ଅଗ୍ରଣୀ ଭୂମିକା ନେଇଛି ବଡ଼ ଦିଦି ସଂଗଠନ। ଆକ୍ସନ୍ ଏଡ୍ ପକ୍ଷରୁ ସହାୟତା ପାଇ ଏହାର ସ୍ୱେଚ୍ଛାସେବୀମାନେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି।
ବଡ଼ ଦିଦି ଭଲେଣ୍ଟିୟର ଆମର ଅର୍ଗାନାଇଜେସନଟା 2 ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଥିଲା, ଯେତେବେଳେ ଆମେ କିଛି ସାଙ୍ଗମାନେ ମିଶିକି ଗୋଟେ ଡିସ୍କସନ୍ କଲୁ, ତା ସହିତ ଆମ ଜୟନ୍ତୀ ଦିଦି ମିଶିକି। ମାଲକାନଗିରି ଜିଲ୍ଲାଟା ବାଲ୍ୟ ବିବାହରେ ସବୁଠାରୁ ପ୍ରଥମରେ ଆସୁଛି। 39.7% ମାନେ ପ୍ରତିବର୍ଷ ମାନେ ରେଟ୍ ହେଉଛି ବାଲ୍ୟ ବିବାହର। ଅଧାରୁ ଯେଉଁମାନେ ପାଠ ଛାଡ଼ୁଛନ୍ତି, ସେମାନେ କମ୍ ବୟସରେ ବହୁତ ଜଲ୍ଦି ବାହା ହେଇଯାଉଛନ୍ତି। ଆମର ମେନ୍ ଫୋକସ୍ ବି ରହୁଛି କି ଝିଅମାନଙ୍କୁ ଏଜୁକେସନର ମହତ୍ତ୍ୱ ବୁଝେଇବୁ। ଏଜୁକେସନ୍ ମାନେ ପଢ଼ିବା ଦ୍ୱାରା କି ପଢ଼ି ସାରିକି ଆଗକୁ ନିଜ ଫ୍ୟୁଚର ପାଇଁ କ'ଣ ସେମାନେ କରିପାରିବେ। ଯଦି ଆମେ ଭାବୁଛୁ କି ଏଜୁକେସନ୍, ଯଦି ଜଣେ ଶିକ୍ଷିତ ହେବ, ତାହେଲେ ହିଁ ଯାଇକି ଏଇ ଯେଉଁ ବାଲ୍ୟ ବିବାହକୁ ଆମେ ମାନେ ରୋକିପାରିବା। ବହୁତ ଜାଗାରେ ଆମେ ବାଲ୍ୟ ବିବାହ ହେଲା ପୂର୍ବରୁ, ହେବା ପୂର୍ବରୁ ଆମକୁ ମାନେ ଖବର ପଳେଇ ଆସେ, ଯେମିତି ସେଇ ଗାଁର ଝିଅମାନେ କି ତା ସାଙ୍ଗସାଥି, ସେ ଝିଅର ସାଙ୍ଗସାଥି, ସେମାନେ ଆମକୁ ଜଣେଇ ଦିଅନ୍ତି କି ଆମେ ସେଠି ଯାଇକିନା ସେମାନଙ୍କୁ ଚେଷ୍ଟା କରୁ କି ବୁଝେଇବୁ କି ବାଲ୍ୟ ବିବାହ କରିବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଉଛି। ତାଙ୍କ ମା ବାପାଙ୍କୁ ଆମେ ବୁଝେଇବାକୁ ଚେଷ୍ଟା କରୁଛୁ। ଝିଅମାନଙ୍କୁ ହିଁ ଫାଷ୍ଟ ବୁଝେଇବା, ଝିଅମାନଙ୍କୁ ଧରିବା, ସେମାନଙ୍କୁ ସେମାନେ ଯଦି ଯେତେବେଳେ ଶିକ୍ଷିତ ହେବେ, ସେମାନେ ଯେତେବେଳେ ନିଜର ହକ୍, ନିଜର ଅଧିକାର ବିଷୟରେ ଜାଣିବେ, ତ ସେମାନେ ହିଁ ନିଜକୁ ବାଲ୍ୟ ବିବାହରୁ ବଞ୍ଚେଇ ପାରିବେ।
ଅଳ୍ପ ବୟସରେ ଗୋଟିଏ ଝିଅକୁ ବାହା କରିଦେବା ମାନେ ତାର ସ୍ୱପ୍ନ ଓ ଭବିଷ୍ୟତକୁ ମାରିଦେବା। ଖାଲି ସେତିକି କଥା ନୁହେଁ, ଆଇନ ଦୃଷ୍ଟିରୁ ଦେଖିଲେ ବାଲ୍ୟ ବିବାହ ଏକ ବଡ଼ ଅପରାଧ। କରୋନା ମହାମାରୀ ସମୟରେ ନିଜକୁ ଓ ଆମ ସମାଜକୁ ସୁରକ୍ଷିତ ରଖିବାର ଦାୟିତ୍ୱ ଆମ ସମସ୍ତଙ୍କର। ତେଣୁ ଏ ସମୟରେ ଆମେ ସମସ୍ତେ କଡ଼ାକଡ଼ି ଭାବେ କୋଭିଡ ନିୟମ ପାଳନ କରିବା।
କେତେ ନୂଆ ବାଟ, କେତେ ନୂଆ ବାଟ।
କାର୍ଯ୍ୟକ୍ରମ ଶେଷ କରିବା ଆଗରୁ କହି ରଖୁଛୁ ଯେ କେତେ ନୂଆ ବାଟ ଅଭିଯାନ ମାଧ୍ୟମରେ ପ୍ରସ୍ତୁତ ବିଭିନ୍ନ ରିପୋର୍ଟ ଏବଂ ସାକ୍ଷାତକାର ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ପୋର୍ଟାଲ ସହିତ ଆମର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ନିୟମିତ ପ୍ରସାରିତ ହେଉଛି। ଏହା ସହ ଏହା ବିଭିନ୍ନ ରେଡ଼ିଓ ଏବଂ ଟେଲିଭିଜନ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ ହୋଇ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଆଜି କରୋନା ଲଢ଼େଇରେ ଅନେକ ବ୍ୟକ୍ତି ଓ ଅନୁଷ୍ଠାନ ଆଗକୁ ଆସି ଭିନ୍ନ ଭିନ୍ନ ବାଗରେ ସେବା ଓ ସହାୟତାର କାମ କରି ଚାଲିଛନ୍ତି। ଯଦି ସେଭଳି କିଛି କାମ, କାହାର ଅନୁଭୂତି ବା କାହାଣୀକୁ ଆପଣ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଥାନ୍ତି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। କେତେ ନୂଆ ବାଟ ସିଜନ୍ 2ର ଏହି ଅଧ୍ୟାୟକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ଏକ ନୂଆ ଅଧ୍ୟାୟରେ ଆପଣଙ୍କ ସହ ଦେଖାହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ଜୀବନ ରାସ୍ତାରେ ଯେବେ ଦେଖା ଦିଏ ନୂତନ ଆହ୍ୱାନ,
ମଣିଷ ବି ଖୋଜି ବସେ ତାର କିଛି ନୂଆ ସମାଧାନ।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, କେତେ ନୂଆ ବାଟ।
କରୋନାର ଦ୍ୱିତୀୟ ଲହରୀ ବେଳେ ଆଶାର ନୂଆ ବାଟ, କେତେ ନୂଆ ବାଟ। ପ୍ରସ୍ତୁତି ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍, ସହାୟତା ୟୁନିସେଫ୍ ଓଡ଼ିଶା, ନଲେଜ୍ ପାର୍ଟନର ମୋ କଲେଜ ଅଭିଯାନ।